ଧନ୍ୟବାଦ ଦେବି ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ। ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ ଦାୟିତ୍ୱ ନେଲା ପରେ ସେ ବିଏନ୍ ପ୍ୟାଲେସକୁ କେମିତି ପର୍ଯ୍ୟଟକଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଆଉ ସେ ଯେଉଁ ଐତିହାସିକ ଜାଗା ମହାରାଜାଙ୍କର, ସେଟାକୁ କେମିତି ସୁରକ୍ଷା ଦିଆଯିବ, ମ୍ୟାଡ଼ାମ୍ ପୁରା ଯଥେଷ୍ଟ ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ଆମେ ଇଭେନ୍ ଟିକଟ କାଉଣ୍ଟର, ସିକ୍ୟୁରିଟି ଡେପୁଟ କରାଯାଇଛି ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ପାଇଁ। ତା ସହିତ ଆପଣଙ୍କର ଡ୍ରିଙ୍କିଂ ୱାଟର, ଟଏଲେଟ୍ ବାଥରୁମ୍, ତା ସହିତ ଯେଉଁ ବିଲ୍ଡିଂ ଅଛି ଟିକେ ଖରାପ କରି ତାକୁ କେମିତି ମରାମତି କରାଯିବ, ତାର ପ୍ରପୋଜାଲ୍ ବି ଯାଇଛି। ତା ସହିତ ପୁରା କେମିତି ବାଉଣ୍ଡରୀ ରହିବ, ସେଲ୍ଫି ପଏଣ୍ଟ ହେବ, ଆପଣଙ୍କର ଯେଉଁ ଗ୍ୟାଲେରୀ କେମିତି ପ୍ରସ୍ତୁତ ହେବ, ଆପଣଙ୍କର ଷ୍ଟେଜ୍ କେମିତି ଭଲ ରହିବ, ତା ସହିତ ଯେଉଁ ଷ୍ଟଲ୍ ବି ଅଛି ସେ ଷ୍ଟଲ୍ କେମିତି ୱାର୍କଆଉଟ୍ ହେବ, ତ ସବୁଥିର ପ୍ଲାନ୍ ମ୍ୟାଡ଼ାମ୍ କରୁଛନ୍ତି। ଯେଉଁଟାକି ମୁଁ ଭାବୁଛି ଆଗାମୀ 15 ଡେଜ୍ ଭିତରେ ପୁରା ଜୋସ୍ରେ ତାର ସୁରକ୍ଷା କାମ ଆଉ ପର୍ଯ୍ୟଟକମାନଙ୍କ ସବୁ ସୁବିଧା ସେଠି ଉପଲବ୍ଧ। ମ୍ୟୁନିସିପାଲିଟି ବ୍ଲକ ସେମାନେ ଗୋଟେ ପଟେ ତ ଏଷ୍ଟିମେଟ୍ କରୁଛନ୍ତି, ଯେଉଁଟାକି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ତା ସହ ମ୍ୟୁନିସିପାଲିଟି ଆମର ଓପନ୍ ଜିମ୍, ମ୍ୟୁନିସିପାଲିଟି ଆମର ticket counter, municipality selfie point ଆଉ ମ୍ୟୁନିସିପାଲିଟି ଯେଉଁଠି ଯେଉଁଠି ଫୁଲ ଗଛ ସଜେଇବାର ଅଛି, ସେସବୁ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ବ୍ଲକ ପିଇବା ପାଣି, ଟଏଲେଟ୍ ୟୁରିନାଲ, ପିଇବା ପାଣି, ତା ସହିତ କିଛି ଏମ୍ଜିଏନ୍ଆର୍ଜିରେ ଯାହା ଯାହା ସଫାସୁତୁରା କାମ ଅଛି, ଇଭେନ୍ ଡିଏଫ୍ଓ ସାର୍ଙ୍କର ବି ସହଯୋଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି କାମ କରୁଛି। ଏ ପ୍ରକାର ତିନିଟି ବିଭାଗର ମିଳିତ ଆନୁକୂଲ୍ୟରେ ଆଉ ଜିଲ୍ଲାପାଳ ମହୋଦୟଙ୍କର ଲିଡରସିପ୍ରେ କାମ ଜୋରସୋର ପାଇଁ ସମସ୍ତଙ୍କ ପାଇଁ ମେମ୍ବର ଫିଜ୍ରେ ବ୍ୟବସ୍ଥା କରାଯାଇଛି। ସମସ୍ତେ ମାତ୍ର ମାସକୁ 50 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। 50 ଟଙ୍କା ସେମାନେ ମାସ ସାରା ଆସିକିରି ସେଠି ଚାଲିପାରିବେ, ତାଙ୍କର ଯାହା ବ୍ୟାୟାମ କୁହନ୍ତୁ, ଯାହା ବି ସେମାନେ କରିପାରିବେ। ଆଉ ଅଲଗା ଲୋକ ଯେଉଁମାନେ ପର୍ଯ୍ୟଟକ ଆସିବେ ବାହାରୁ, ସେମାନଙ୍କ ପାଇଁ ଜଣଙ୍କ ପିଛା 20 ଟଙ୍କା ଆଉ 10 ବର୍ଷରୁ କମ୍ ପିଲାଙ୍କ ପାଇଁ ଫ୍ରି ସୁବିଧା କରାଯାଇଛି। ନାଇଁ, ସେଇଟା ଏକ୍ଜାକ୍ଟଲି ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି, ମେଣ୍ଟେନାନ୍ସ ହେବ, ମ୍ୟାନ୍ ପାୱାର କିଛି ଏଙ୍ଗେଜ୍ ହେଇକରି ମେଣ୍ଟେନାନ୍ସ ହେବ। ସେ ପୁରା ଯିବ ଆଉ ଯାହା ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ ଯଦି ସେଠି ନିଶ୍ଚିତ ହୁଏ। ସବୁ ନିଷ୍ପତ୍ତି ନିଆ। ପେଟ୍ରୋଲିଂ ତ ଚାଲିଛି, ସେଟାକୁ ରେଗୁଲାର କରାଯିବ। ଇଭେନ୍ ଏସ୍ପି ମହୋଦୟଙ୍କୁ ରିକ୍ୱେଷ୍ଟ କରାଯିବ ଯେ ଯଦି ସାର୍ ଦେଉଛନ୍ତି ପୋଲିସ ପର୍ସନାଲ, ଆମର ସିକ୍ୟୁରିଟିକୁ ବି ସେମାନେ ସପୋର୍ଟ କରିବେ।